ବାଉଁଶ କାମ କରି ଏମାନେ ଚଳୁଥିଲେ। ଆଜି ତାର ଚାହିଦା କମିଯାଇଛି, ତେଣୁ ଏମାନେ ବଞ୍ଚିବା ପାଇଁ ବହୁତ କଷ୍ଟକର ହେଇଛି। ଏମାନେ ସରକାରଙ୍କୁ ହାତ ପତି ଅପେକ୍ଷା କରିଛନ୍ତି। ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାଙ୍କର କୁଟୁମ୍ବ ପ୍ରତିପୋଷଣ ହେଇଥାନ୍ତା, ତାଙ୍କ ପିଲା ଛୁଆ ମଧ୍ୟ ପାଠ ପଢ଼ିଥାନ୍ତେ।
କାହିଁ କେଉଁ କାଳରୁ ଏହି ମେଦିରୀ ସମ୍ପ୍ରଦାୟର ପରିବାରଗୁଡ଼ିକ ଏହି ବୃତ୍ତିକୁ ଆଦରି ନେଇଛନ୍ତି। ବାଉଁଶରେ ନିର୍ମିତ କୁଲା, ଟୋକେଇ, ସପ, ବିଛଣା, ଧାନଡୁଲି ତିଆରି କରି ଏହି ପରିବାର ପୂର୍ବେ ବେଶ୍ ଲାଭବାନ ହେଉଥିଲେ। ଏବେ ବାଉଁଶ କାମର ଚାହିଦା କମିଥିବାରୁ ଏମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି।
30 10 କିଲୋମିଟର ବାଟକୁ ଯାଉଛୁ ବିକିବା ପାଇଁ, ପାହାନ୍ତିଆରେ ଉଠିକରି ଯାଉଛୁ, ସେ ଜିନିଷ ବି ସେଲ୍ ହେଉନି। ବହୁତ କଷ୍ଟରେ ବୁଲି ବୁଲିକିରି ଆସିଲା ବେଳକୁ ରାତି 7ଟା ପର୍ଯ୍ୟନ୍ତ ହେଇଯାଉଛି। କ'ଣ କିଣିବାକୁ ଗଲେ ସେ ଆମକୁ ଅସୁବିଧା ହେଉଛି, ପଇସା ପତ୍ର ବଡ଼ ଅସୁବିଧା ନିଅଣ୍ଟ ହେଉଛି।
ଦିନ ସାରା କାମ କଲେ ଗୋଟେ 50 ଟଙ୍କା ବି ପାଇପାରୁନୁ। ତାପରେ ନାଇକି ଏତେ ଦୁଃଖରେ ଆମ ପିଲାକୁ ଚପଲ ଟିକେ କିଣିପାରୁନୁ। କିଏ ବଞ୍ଚିବୁ ଆମେ? ତମେ ଜାଣିଛ, ସରକାର ଲୋକ କିଏ କଲେ ଆମେ ବଞ୍ଚିପାରିବୁ? ହଁ, ଆମେ କେମିତି ବଞ୍ଚିବୁ? ବଞ୍ଚିବାର ଉପାୟ ନାହିଁ ଆମକୁ।
ପରିସ୍ଥିତି ଏପରି ହୋଇଛି ଯେ ଏମାନେ ପରିବାର ଚଲାଇବା, ନିଜ ପିଲାମାନଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ ଏମାନଙ୍କ ପାଇଁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଏମାନଙ୍କ ପାଇଁ ଏକ ସେଡ୍ ନିର୍ମାଣର ଆବଶ୍ୟକତା ରହିଛି।
ଆମକୁ ବାବୁ ଘର ଗୋଟେ ତିଆରି କରିଦେ, ସେ ଘରେ ବସିକରି ଖରା ଯାଉ, ବର୍ଷା ଯାଉ, ଶୀତ ଯାଉ, ଆଜି ଗାଁ ସମସ୍ତେ ହେଇକିନା ଝିଅ ହଉ ପୁଅ ହଉ ସେଠି ବସିକିନା ଆମେ କାମ ଦାମ କରିଥାଇତୁ, ଆମକୁ ଟିକେ ସୁବିଧା ହେଇଥାଇତା।
ପରିବେଶ ଉପଯୋଗୀ ବାଉଁଶ ନିର୍ମିତ ଜିନିଷର ବଜାର ସୃଷ୍ଟି ହୋଇପାରିଲେ ସମସ୍ତଙ୍କର ଭଲ ହେବ ବୋଲି ସେମାନେ କହିଛନ୍ତି।